ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। 3 ଦିନରେ ଗଲାଣି 5 ଜଣଙ୍କ ଜୀବନ। 111ରୁ ଅଧିକ ଆକ୍ରାନ୍ତଙ୍କୁ ଚିକିତ୍ସା ଲାଗି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ 2 ଜଣ ବିଶେଷଜ୍ଞ ଓ ସୁନ୍ଦରଗଡ଼ ମେଡିକାଲ କଲେଜରୁ 4 ଜଣ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କରୁଛନ୍ତି। ଶ୍ରମମନ୍ତ୍ରୀ ଶାରଦା ନାୟକ ଡାକ୍ତରଖାନାରେ ପହଞ୍ଚି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କେଉଁ କାରଣରୁ ହଠାତ୍ ବିଭିନ୍ନ ଏରିଆରେ ଝାଡ଼ାବାନ୍ତି ରୋଗ ବ୍ୟାପିଲା, ତାର କାରଣ କ'ଣ ଜଣାପଡ଼ିନାହିଁ। ରୋଗର କାରଣ ନିରୂପଣ କରିବା ପାଇଁ ରୋଗୀଙ୍କ ଝାଡ଼ାବାନ୍ତି ପରୀକ୍ଷା ପାଇଁ ପଠାଯାଇଥିଲା। ହେଲେ ରିପୋର୍ଟରୁ ପାଣିରେ କୌଣସି ମାରାତ୍ମକ ଭୂତାଣୁର ଉପସ୍ଥିତି ନଥିବା ଜଣାପଡ଼ିଛି। ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇବାକୁ ପଦକ୍ଷେପ ନିଆଯାଉଛି। ସେପଟେ ସ୍ଥିତିର ମୁକାବିଲା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ 12ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆକ୍ରାନ୍ତଙ୍କୁ ଔଷଧ ଦେବା ସହିତ ଗୁରୁତରଙ୍କୁ ସରକାରୀ ଡାକ୍ତରଖାନାକୁ ପଠାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲାର ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, କ'ଣ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା, କ'ଣ ରହୁଛି ଅପଡେଟ୍? ଲୋକ ମେଡିକାଲରେ ଭର୍ତ୍ତି ହେଉଛନ୍ତି, ବେଡ୍ ସଂଖ୍ୟା ବୃଦ୍ଧି କରାଗଲାଣି କି ନାହିଁ?
ଦେଖନ୍ତୁ, ଯୋଉଭଳି ଭାବରେ ଆସୁଛନ୍ତି, ଆକ୍ରାନ୍ତ ଆସୁଛନ୍ତି, ପ୍ରାୟ ପ୍ରତିଦିନ 20ରୁ 25 ଜଣ ଆସୁଛନ୍ତି ଯୋଉ ଝାଡା ବାନ୍ତିରେ ଆକ୍ରାନ୍ତ। ତାଙ୍କ ପାଇଁ ଯେତିକି ଆବଶ୍ୟକ ସଂଖ୍ୟକ ବେଡ୍ ରହିବା କଥା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେତିକି ନଥିବାରୁ ଅନ୍ୟ ୱାର୍ଡରେ ମଧ୍ୟ ରୋଗୀମାନଙ୍କୁ ଭର୍ତ୍ତି କରାଯାଉଛି। ବର୍ତ୍ତମାନ ଶ୍ରମ ମନ୍ତ୍ରୀ ଆସି ଏଇ ଯୋଉ ରାଉରକେଲା ସରକାରୀ ଡାକ୍ତରଖାନାରେ ବୁଲି ଦେଖୁଛନ୍ତି ରୋଗୀମାନଙ୍କୁ କୋଉଭଳି ଚିକିତ୍ସା କରାଯାଉଛି ଏବଂ ରୋଗୀମାନଙ୍କର ଚିକିତ୍ସା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦଉଛନ୍ତି। ଏପରିକି ଚୁଡା କଦଳୀ ଦବା ଠାରୁ ଆରମ୍ଭ କରି କମ୍ବଳ ମଧ୍ୟ, ଯୋଉ ରୋଗୀମାନେ ଆସିଛନ୍ତି ସ୍ଲମ ଏରିଆରୁ, ଯୋଉମାନେ ଆସିଛନ୍ତି ଯାହାର କମ୍ବଳ ନାହିଁ ତାକୁ କମ୍ବଳ ଦିଆଯାଉଛି ଏବଂ କିଭଳି ଭାବେ ସେମାନେ ଉପଯୁକ୍ତ ଚିକିତ୍ସା ପାଇବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ତାପରେ ଦୁଇ ଜଣିଆ ବିଶେଷଜ୍ଞ ଟିମ୍ ଭୁବନେଶ୍ୱରରୁ ଆସି ଏ ଘଟଣାକୁ ଯାଞ୍ଚ କରୁଛନ୍ତି ଯେ କୋଉ କାରଣ ପାଇଁ ଏଭଳି ଏକ ଘଟଣା ଘଟିଲା। ସୁନ୍ଦରଗଡ଼ ରୁ ଯୋଉ ସୁନ୍ଦରଗଡ଼ ମେଡିକାଲ କଲେଜରୁ 4 ଜଣିଆ ଟିମ୍ ଆସି ଚିକିତ୍ସା କରୁଛନ୍ତି। ଡାକ୍ତର ଅଭାବ ନାହିଁ, କିନ୍ତୁ ଯୋଉଭଳି ଭାବରେ ଉନ୍ନତ ମାନର ଚିକିତ୍ସା ପାଇପାରିବେ ସେଇଭଳି ବ୍ୟବସ୍ଥା କରାଯାଉଛି।
ବିଲକୁଲ, ପରିସ୍ଥିତି ଉପରେ ନଜର ବି ରଖାଯାଇଛି ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।